ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ବିଶ୍ୱ ସର୍ପ ଦିବସ ପାଳିତ। ବ୍ରହ୍ମପୁର ସ୍ଥାନୀୟ ଆସିକା ରୋଡସ୍ଥିତ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ବିଶ୍ୱ ସର୍ପ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଅତିରିକ୍ତ ବନ ସଂରକ୍ଷକ ଡକ୍ଟର ରୁଦ୍ରପ୍ରସାଦ ରଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବନାଞ୍ଚଳ ଅଧିକାରୀ ରଜତ କୁମାର ମିଶ୍ର ଏବଂ ପରିବେଶବିତ୍ ଚନ୍ଦନ ଜାନି ଯୋଗ ଦେଇଥିଲେ। ଏହି ଅବସରରେ ସାପ ବିଷୟରେ ଜନସାଧାରଣଙ୍କ ମନରେ ସୃଷ୍ଟି ହୋଇଥିବା ଭ୍ରାନ୍ତ ଧାରଣା କିଭଳି ଦୂର କରାଯାଇପାରିବ ଏବଂ ସମସ୍ତ ବର୍ଗର ଲୋକଙ୍କ ନିକଟରେ ସାପ କାମୁଡ଼ାକୁ ନେଇ ସଚେତନତା ବାର୍ତ୍ତା ପହଞ୍ଚିପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ସେହିଭଳି ଲୋକଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ସହ ସମସ୍ତେ ସୁରକ୍ଷିତ ଭାବେ ସାପ କିଭଳି ଉଦ୍ଧାର କରିବେ, ସେ ନେଇ ମୁଖ୍ୟ ଅତିଥି କହିଥିଲେ। ସେହିଭଳି ବନ ବିଭାଗର ସହଯୋଗ କ୍ରମେ ଜିଲ୍ଲାରେ ପ୍ରତି ଏକ ମାସରେ ଥରେ ସ୍ଥାନୀୟ ବନ ସୁରକ୍ଷା ସମିତି ସହ ମିଳିତ ଭାବେ ସଚେତନତା କାର୍ଯ୍ୟକ୍ରମ କରିବା ଦ୍ୱାରା ଲୁପ୍ତପ୍ରାୟ ସାପ ପ୍ରଜାତିର ସୁରକ୍ଷା କରାଯାଇପାରିବ ବୋଲି ବନାଞ୍ଚଳ ଅଧିକାରୀ କହିଥିଲେ। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ବହୁ ପ୍ରଜାତିର ସାପ ମିଳୁଥିବା ବେଳେ ତାହାର ସୁରକ୍ଷା ଏବଂ ତାହାକୁ ଲୋକଙ୍କ ନିକଟରେ ପରିଚିତ କରିବା ପାଇଁ ବନ ବିଭାଗ ଏବଂ ସାପ ଉଦ୍ଧାରକାରୀମାନେ ମିଳିତ ଭାବେ କାର୍ଯ୍ୟ କଲେ ସମ୍ଭବପର ହୋଇପାରିବ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ସେହିଭଳି ସାପର ପ୍ରକାରଭେଦ ଏବଂ ସାମୁଦ୍ରିକ ସାପ ଉପରେ ଉଦ୍ଧାରକାରୀମାନଙ୍କୁ ଜୁନିୟର ରିସର୍ଚ୍ଚ ଫେଲୋ ଆଶିଷ ଦାସ, ଦିଗ୍ବିଜୟ ପଟ୍ଟନାୟକ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱାଧୀନ କୁମାର ସାହୁ ସଂଯୋଜନା କରିଥିବା ବେଳେ ବ୍ରହ୍ମପୁର ବନପାଳ ବାବୁ ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ସେହିପରି ଟାମୁଣା ବନପାଳ ରୂପକ ରଞ୍ଜନ ପାତ୍ର, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରାଜେଶ ପୃଷ୍ଟି, ସନ୍ଦୀପ ସେଠୀ, ଶ୍ରୀକାନ୍ତ ନାହକ, ତାରାପ୍ରସାଦ ଦାସ, ମନୋରଞ୍ଜନ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ 20ରୁ ଉର୍ଦ୍ଧ୍ୱ ସାପ ଉଦ୍ଧାରକାରୀ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ବନାଞ୍ଚଳର ବହୁ ବନ କର୍ମଚାରୀ ଉପସ୍ଥିତ ଥିଲେ।
ପ୍ରତିବର୍ଷ ଆମର ଜୁଲାଇ 16 ତାରିଖରେ ଆମକୁ ବିଶ୍ୱ ସର୍ପ ଦିବସ ବୋଲି ଆମେ ପାଳନ କରାଯାଇଅଛି। ଏହି ଅବସରରେ ଆମର ଯେତିକି ସଂସାରରେ ଯେତିକି ଆମର ବିଷଧର ସର୍ପ ଅଛନ୍ତି ଓ ଅଣବିଷଧର ସର୍ପ ଅଛନ୍ତି, ତାଙ୍କୁ କେମିତି ଆମେ ସୁରକ୍ଷା ଯୋଗାଇ ଦେବା, ତାଙ୍କୁ କିଭଳି ତାଙ୍କର ବଂଶ ବୃଦ୍ଧି ବିସ୍ତାର କରିପାରିବେ, ସେ ଉପରେ ଆମର ଗୋଟେ ଆଲୋଚନା କରାଗଲା। ତା ସହିତ ଆମର ଯେଉଁ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଯେଉଁମାନେ ଆମର ସ୍ନେକ୍ ହେଲ୍ପଲାଇନ୍ ଭାଇମାନେ ଅଛନ୍ତି, ସେମାନେ କିଭଳି ରେସ୍କ୍ୟୁ କରୁଥିବା ସମୟରେ କ'ଣ କ'ଣ ସତର୍କତା ଅବଲମ୍ବନ କରିପାରିବେ, କିଭଳି ଲୋକମାନଙ୍କୁ ଭ୍ରାନ୍ତ ଧାରଣା, ସାପମାନଙ୍କ ବିଷୟରେ ଯେଉଁ ଭ୍ରାନ୍ତ ଧାରଣା ରହୁଛି ଯେ ସାପ ଆମର କ୍ଷୀର ପିଉଛି କିମ୍ବା ସାପ ମୁଣ୍ଡରେ ମଣି ରହୁଛି, ଯାହାଦ୍ୱାରା କି ଆମର ସାପ ଶିକାର ମଧ୍ୟ ହେଉଛନ୍ତି, ସେଇ ବିଷୟରେ ଲୋକମାନଙ୍କୁ କିଭଳି ସଚେତନତା କରାଯାଇପାରିବ, ଯାହାଫଳରେ କି ଆଗାମୀ ଦିନରେ ଲୋକମାନେ ସର୍ପ ଶିକାରରୁ ନିବୃତ୍ତ ରହିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଦ୍ୱିତୀୟତଃ ଆମର ଗଞ୍ଜାମ ଜିଲ୍ଲାରେ ଯେତେ ପ୍ରକାରର ସାପ ପ୍ରଜାତି ଦେଖାଯାଉଛନ୍ତି, ତାଙ୍କୁ ଆମେ ଗୋଟେ ଡାଟାବେସ୍ ଉପାୟରେ ମଧ୍ୟ ଗୋଟେ କ୍ରିଏଟ୍ କରାଯାଇପାରିବ, ଯେଉଁଥିରେ କି ବିଭିନ୍ନ ପ୍ରକାର ସାପମାନଙ୍କର ଫଟୋ, ତାଙ୍କର ଓଡ଼ିଆ ଭାଷାରେ କ'ଣ କ'ଣ ତାଙ୍କୁ ନାଁ କୁହାଯାଏ, କିପରି ଆମର ସ୍ନେକ୍ ହେଲ୍ପଲାଇନ୍ ଭାଇମାନେ ତାଙ୍କୁ ଆଇଡେଣ୍ଟିଫାଇ କରିପାରିବେ ଏବଂ ଲୋକମାନଙ୍କ ମଧ୍ୟ ସେଇ ଉପରେ ସଚେତନତା କରାଯାଇପାରିବ, ତା ଉପରେ ମଧ୍ୟ ଆମେ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଏଇ ଦ୍ୱାରା ଆମେ ଗୋଟେ ବୁକ୍ ପବ୍ଲିଶ କରିବା ପାଇଁ ମଧ୍ୟ ଆମେ ସ୍ଥିର କରାଯାଇଅଛି। ସାପ ଯଦି ଆପଣଙ୍କର କୌଣସି ଆମର ପ୍ରାୟ ଯେପରି ନାଗ, ରଣା କିମ୍ବା ଚିଟି ସାପ କିମ୍ବା ବୋଡ଼ା ସାପ ଯଦି ଆପଣମାନଙ୍କୁ ଯଦି କାମୁଡ଼ୁଛି, ତେବେ ତୁରନ୍ତ ଆପଣ ବିଳମ୍ବ ନ କରିକି ନିକଟସ୍ଥ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାନ୍ତୁ, ଯେଉଁଥିରେ କି ଆମର ଆଣ୍ଟି ସ୍ନେକ୍ ଭେନମ୍ ତାଙ୍କୁ ଦିଆଯାଇ ତାଙ୍କର ଜୀବନ ରକ୍ଷା କରାଯାଇପାରିବ। ଏବଂ ଯାହା ଆମର ଭ୍ରାନ୍ତ ଧାରଣା ରହୁଛି ଯେ ଆପଣ ଟର୍ନିକେଟ୍ ଦ୍ୱାରା ତା'ର ହାତ ଯେଉଁ କାମୁଡ଼ି ଯିବା ଜାଗାରେ ତାକୁ ବାନ୍ଧିକି ରଖିବେ ଏବଂ ତାକୁ ଅନ୍ୟ କୌଣସି ଲୋକାଲ୍ ଆୟୁର୍ବେଦିକ ମେଡ଼ିସିନ କ'ଣ ଦେବେ, ସେଇଭଳିଆ ଭ୍ରାନ୍ତ ଧାରଣାରୁ ନିବୃତ୍ତ ରୁହନ୍ତୁ। ଏବେ କେବଳ ଗୋଟେ ହିଁ WHO ଆମର ତର ଗାଇଡ଼ଲାଇନ୍ସ ଦିଆହେଇଛି, ଯେଉଁଥିରେ କି ଆମେ ତାଙ୍କୁ ତୁରନ୍ତ ହସ୍ପିଟାଲାଇଜେସନ୍ କରୁଛୁ ଏବଂ ଆଣ୍ଟି ସ୍ନେକ୍ ଭେନମ୍ ଦ୍ୱାରା ହିଁ ତାଙ୍କର ଚିକିତ୍ସା କରାଯାଉଛି। ଏବଂ ସାପ ଯଦି ଘରକୁ ନ ଆସିବା ପାଇଁ ଆପଣମାନେ ନିଜ ଘର ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଅଗଣାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, କାହିଁକିନା ସାପ ଯଦି ଆପଣଙ୍କର ଘରକୁ ଆସୁଛି, ତେବେ ସେ କୌଣସି ସାପ କିମ୍ବା ବେଙ୍ଗ କିମ୍ବା ମୂଷାକୁ ମଧ୍ୟ ଭକ୍ଷଣ କରିବା ପାଇଁ ମଧ୍ୟ ଆସିଥାଏ।
Chandan Jani, basically wildlife biologist. ଆଉ ମୁଁ ଡେ ଯେଉଁଟା ପାଳନ କରାଯାଉଛି, ଏଇଟା ଭଲ ଗୋଟେ ଦିବସ। ବଟ୍ ଏଠି ସାପ ବିଷୟରେ ଆମେ କିଛି ଜାଣିବା କଥା ଦରକାର। ସାପ ଯେତେବେଳେ ଆମେ ଛୁଆ ଥାଉ କି ଏନି ଗୋଟେ ଲେମ୍ୟାନ୍କୁ ଏବେ ସାପ ବିଷୟରେ କହିବେ, ସେ ଫାଷ୍ଟ ସେ ଡରିଯିବ। ଆଉ ସାପ ମାନେ ହେଉଛି ନାଗ ସାପ ବୋଲି ମନକୁ ଆସେ, କିନ୍ତୁ ସବୁ ସାପ ବିଷାକ୍ତ ନଥାଏ। ଆଉ ସାପର ଏନଭାଇରନମେଣ୍ଟାଲ ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ବହୁତ ଥାଏ। ସାପ ଆମର ଶତ୍ରୁ ନାହିଁ, ସାପ ଆମର ମିତ୍ର ଥାଏ। କାହିଁକି? ଗୋଟେ ସାପ ତା ନିଜ ଜୀବନ ସାରା ଯେତେ ମୂଷା ଖାଏ, ଅଦରୱାଇଜ୍ ସେତିକି ମୂଷା ମରିନଥିଲେ କେତେ ଗୁଡ଼ା ଗ୍ରେନ୍ ନଷ୍ଟ ହେଇଥାନ୍ତା, କେତେ ଧାନ, କେତେ ଇଏ ନଷ୍ଟ ହେଇଥାନ୍ତା। ସେ ଇକୋଲୋଜିକାଲ ବାଲାନ୍ସଟା ମେଣ୍ଟେନ୍ କରିବା ପାଇଁ ସାପର ବହୁତ ବଡ଼ ଭୂମିକା ଥାଏ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ୱାର୍ଲଡ ସ୍ନେକ୍ ଡେରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେତିକି ରେସ୍କ୍ୟୁଅର୍ ଭାଇମାନେ ନିଜ ନିଜର କେୟାର ନିଅନ୍ତୁ। ବହୁତ ବହୁତ ମାନେ ଉତ୍ସାହିତ ହେଇକି ସାପକୁ ମିସ୍ ହ୍ୟାଣ୍ଡେଲ୍ କରି ବାଇଟ୍ ନ ଖାଆନ୍ତୁ। ଯେତିକି ସେଫ୍ଟି ମେଜର୍ସ ନେବା କଥା ସେମାନେ ନିଅନ୍ତୁ। ଥାର୍ଡ଼ଲି, ଆପଣ ଘର ମନସୁନରେ ଯେତେବେଳେ ସାପ ମାନେ ତାର ଘର ଗୁଡ଼ାକ ତାର ମାନେ ଜମିରେ ଯେତେବେଳେ ଥାଏ, ସେ ପାଣି ଭର୍ତ୍ତି ହେଇଯାଏ, ସେମାନେ ହ୍ୟୁମାନ୍ ହେବିଟେସନ୍କୁ ଆସିଯାଆନ୍ତି। ହ୍ୟୁମାନ୍ ହେବିଟେସନ୍କୁ ଆସିଲେ ସେମାନେ ଗୋଟେ କନଫ୍ଲିକ୍ଟ କି କାମୁଡ଼ା ଖାଆନ୍ତି କି ମରିଯାଆନ୍ତି। ସେଇଟା ଗୋଟେ ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟକୁ ଇନକ୍ଲୁଡ଼ କରେ। ତ ଆପଣ ଘର ଦ୍ୱାର ସଫା ରଖନ୍ତୁ ଆଉ କିଛି କିଛି ପଦକ୍ଷେପ ନିଅନ୍ତୁ, ଯେମିତିକି ଘରରେ ବ୍ଲାକ୍ ଫିନାଇଲ୍ ପକାଇବେ କି ବ୍ଲିଚିଂ ପାଉଡ଼ର ପକାଇବେ, ତାକି ପୋକମାଛି ନ ଆସନ୍ତୁ ଆଉ ପୋକମାଛି କୁ ଫଲୋ କରି ବେଙ୍ଗ କି ମୂଷା ନ ଆସୁ। ଆଉ ବେଙ୍ଗ ମୂଷା ରହିଲେ ହିଁ ସାପ ଆପଣଙ୍କ ଘରକୁ ଆସିବେ। ସେ ସାପ କାମୁଡ଼ାରେ ମରନ୍ତି ମାନେ ଦୁଇଟା ଜିନିଷ ପାଇଁ। ଗୋଟେ ହେଉଛି ରଙ୍ଗ ଆଇଡେଣ୍ଟିଫିକେସନ୍, ଆଉ ଗୋଟେ ଜିନିଷ ହେଉଛି ଯେଉଁମାନେ ଗୁଣି ଗାରେଡ଼ିରେ ମାନେ ବିଶ୍ୱାସ ରଖନ୍ତି, ମନ୍ଦିରକୁ ନେଇଯାଆନ୍ତି। ଶୁଣନ୍ତୁ, ଭେନମସ୍ ସ୍ନେକ୍ ଯେତେବେଳେ ଆପଣଙ୍କୁ ବାଇଟ୍ କରୁଛି, ଆଣ୍ଟିଭେନମ୍ ନଦେଲେ ସେ ଲୋକ କେବେ ବି ବଞ୍ଚିବାର ଚାନ୍ସେସ୍ ନଥାଏ। ବଟ୍ ଯେମିତିକି ମୁଁ କହିଲି କି ସବୁ ଭେନମସ୍ ସ୍ନେକ୍ ଯେତେବେଳେ ବାଇଟ୍ କରୁଛି, ସେତେବେଳେ ୱେଟ୍ ବାଇଟ୍ ହେଇନଥାଏ। ଯେତେବେଳେ କେତେବେଳେ କେତେବେଳେ କ'ଣ ହୁଏ, ଡ୍ରାଇ ବାଇଟ୍ ହେଇଯାଏ। ଡ୍ରାଇ ବାଇଟ୍ ହେଲେ କ'ଣ ହେବ? ସାପଟା, ନାଗ ସାପଟା ଆପଣଙ୍କୁ କାମୁଡ଼ୁଥିବ କିନ୍ତୁ ବିଷ ଛାଡ଼ି ନଥିବ। ସେ କେସ୍ରେ ହୁଏତ ଗୁଣି ଗାରେଡ଼ିରୁ ମାନେ କି ମନ୍ଦିରକୁ ନେଲେ ବଞ୍ଚି ପାରନ୍ତି। ବଟ୍ ଗୋଟେ ଥର ଯଦି ଭେନମ୍ ଆପଣଙ୍କର ଇଏକୁ ଆପଣ ଭେନ୍ ସିଷ୍ଟମକୁ ଗଲା, ତ ଆପଣ ଆଣ୍ଟିଭେନମ୍ ହିଁ ବଞ୍ଚେଇ ପାରିବ। ତ ଏ ସତର୍କତା ଟିକେ ଟିକେ ମାନେ ଆୱାରନେସ୍ ପ୍ରୋଗ୍ରାମ ଏଇଗୁଡ଼ା ସବୁ ଜରୁରୀ ଅଛି। Plus at the same time ମୁଁ ରିକ୍ୱେଷ୍ଟ କରିବି କି ଆପଣ ଗୁଣି ଗାରେଡ଼ି ଏ ଯେଉଁ ଅନ୍ଧବିଶ୍ୱାସ ଅଛି, ସେଇଟାକୁ ଆପଣ ଆଭଏଡ଼ କରନ୍ତୁ। ଆଉ ସାପ କାମୁଡ଼ିଲେ
ସ୍ୱାଧୀନ କୁମାର ସାହୁ, ସଦସ୍ୟ, ସ୍ନେକ୍ ହେଲ୍ପଲାଇନ୍। ପ୍ରତିବର୍ଷ ଜୁଲାଇ 16 ତାରିଖକୁ ବିଶ୍ୱ ସର୍ପ ଦିବସ ଭାବେ ପାଳନ କରାଯାଏ। ସେହି ଅବସରରେ ଆଜି ମଧ୍ୟ ଆମେ ସ୍ନେକ୍ ହେଲ୍ପଲାଇନ୍ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ସର୍ପ ଉଦ୍ଧାରକାରୀମାନେ ଅଛନ୍ତି, ଆମେ ଏହାକୁ ମିଳିତ ଭାବେ ପାଳନ କରିଥିଲୁ। ଯେଉଁଭଳି ଭାବେ ଚଳିତ ବର୍ଷର ଥିମ୍ ରହିଛି ଯେ ଲୋକଙ୍କ ପାଖରେ ଯେଉଁ ଭ୍ରାନ୍ତ ଧାରଣା ଅଛି ସାପକୁ ନେଇ, ତାହାକୁ ଦୂରୀକରଣ କିପରି କରାଯାଇପାରିବ, ଲୋକଙ୍କ ନିକଟରେ ଅଧିକରୁ ଅଧିକ ସଚେତନତା ବାର୍ତ୍ତା କିପରି ପହଞ୍ଚାଯାଇପାରିବ, ସେ ନେଇ ଆଲୋଚନା ହେଇଥିଲା। ଏହା ସହ ଆମ ଗଞ୍ଜାମ ଜିଲ୍ଲାରେ ଯେଉଁ ସବୁ ସାପ ମିଳୁଛି, ଦେଖନ୍ତୁ, ସବୁ ସାପର ଇଂଲିଶ ନେମ୍ ସମସ୍ତେ ଜାଣନ୍ତି, କିନ୍ତୁ ଓଡ଼ିଆ ନାଁ ପ୍ରାୟ ସାପର ବିଭିନ୍ନ ଜାଗାରେ ପରିବର୍ତ୍ତନ ହୋଇଥାଏ। ସେଗୁଡ଼ିକ କିପରି ଲୋକଲୋଚନକୁ ଆସିବ, ସେ ନେଇ ଆଜି ଆମେ ସମସ୍ତେ ଏଠାରେ ମିଳିତ ଭାବେ ଆଲୋଚନା କରିଥିଲୁ ଏବଂ ଆମର ସମସ୍ତ ରେସ୍କ୍ୟୁଅରମାନଙ୍କ ସହ, 25 ଜଣ ରେସ୍କ୍ୟୁଅରମାନଙ୍କ ସହ ଆମର ସ୍ଥାନୀୟ ACF ଥିଲେ, ବ୍ରହ୍ମପୁର ରେଞ୍ଜର ଥିଲେ, ୱାଇଲ୍ଡ ଆଇର ଚନ୍ଦନ ଜାନି ସାର୍ ଥିଲେ। ଏହା ସହ ଦୁଇ ଜଣ ମଧ୍ୟ ଷ୍ଟୁଡେଣ୍ଟ ରହିଥିଲେ, ଯେଉଁମାନେ କି ରିସର୍ଚ୍ଚ କରୁଛନ୍ତି ଏ ଉପରେ, ସେମାନେ ମଧ୍ୟ ଆମ ସହ ଆଜି ଉପସ୍ଥିତ ଥିଲେ ଏବଂ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଯେହେତୁ ସାପ ଉପରେ ବହୁତ କମ୍ ସଚେତନତା ହୁଏ, କମ୍ କାର୍ଯ୍ୟକ୍ରମ ହୁଏ, ଆଜି ମଧ୍ୟ ଆମେ ଏଇସବୁ ଉପରେ ଗୁରୁତ୍ୱାରୋପ କରିଥିଲୁ। ଶୁଣନ୍ତୁ, ବର୍ତ୍ତମାନ ଯୁଗରେ ତ ଅନ୍ଧବିଶ୍ୱାସ କିଛି ନାହିଁ କି ଗୁଣଗାରଡ଼ି କିଛି ନୁହଁ। ଲୋକମାନେ କୁହନ୍ତି ମନ୍ତ୍ର ଜରିଆରେ, ଆମର ସେୟା କିଛି ନୁହଁ। ସବୁ ପିଲା ଟ୍ରେନେଡ଼ ହୋଇ ଧରନ୍ତି ଏବଂ ସମସ୍ତେ ପ୍ରଶିକ୍ଷଣ ନେଇଥାନ୍ତି କିପରି ସେମାନେ ଧରିବେ ଏବଂ ଟେକ୍ନିକାଲି ସମସ୍ତେ ରେସ୍କ୍ୟୁ କରନ୍ତି।
ବ୍ରହ୍ମପୁରର ଗର୍ବ ଓ ଗୌରବ ତଥା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଓଡ଼ିଶାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ଶିବରାମ ପାତ୍ର, ଶାଶ୍ୱତ ସାହୁ ଏବଂ ଦୀପକ କୁମାର ନାୟକଙ୍କୁ ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ପ୍ରାଙ୍ଗଣରେ ସମ୍ବର୍ଦ୍ଧନା ଏବଂ ଅଭିନନ୍ଦନ ଦିଆଯାଇଛି। ଏଥିରେ ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳ ସଭାପତି ଅଜିତ କୁମାର ପଣ୍ଡା, ଗଞ୍ଜାମ ଜୋନ୍ ବିଜୁ ଛାତ୍ର ଜନତା ଦଳ ସଭାପତି ଜ୍ୟୋତିରଞ୍ଜନ ସାହୁ ଏବଂ ବ୍ରହ୍ମପୁର ମହାନଗର ବିଜୁ ଛାତ୍ର ଜନତା ଦଳ ସଭାପତି ଶୋଭନ କୁମାର ନାୟକଙ୍କ ସହ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ।
ମୋର ହାର୍ଦ୍ଦିକ ନମସ୍କାର ଏବଂ ଅଭିନନ୍ଦନ। ଏହା ଅତ୍ୟନ୍ତ ଖୁସିର କଥା। ମୁଁ ଗୋଟେ ଗର୍ବ, ମୁଁ ସବୁବେଳେ ଗର୍ବ କରେ ଯେ ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ପୁରାତନ ଛାତ୍ର ବୋଲି। କାରଣ ଏଇ ଯୋଉ ପ୍ରଥା ଚାଲିଛି ଓଡ଼ିଶାରେ ସର୍ବାଧିକ ନମ୍ବର ରଖି ଟପର ହେବା, ର୍ୟାଙ୍କ ରଖିବା, ଆମ 2000 ମସିହା ଆମେ ଯେଉଁ ତିନି ଜଣ ସର୍ବାଧିକ ନମ୍ବର ରଖିଛନ୍ତି, ତଥା ଶିବରାମ ଭାଇ, ଶାଶ୍ୱତ ଭାଇ ଏବଂ ଦୀପକ ଭାଇ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଆସନ୍ତା ଶନିବାର ଦିନ ନିମନ୍ତ୍ରଣ ଦେଇଛନ୍ତି। ସେ ତାଙ୍କୁ ସେଠାରେ ସମ୍ବର୍ଦ୍ଧିତ କରି ତାଙ୍କୁ କିଛି ପୁରସ୍କାର ପ୍ରଦାନ କରିବେ। ତେଣୁ
ବ୍ରହ୍ମପୁର ମହାନଗର ଯୁବ ଛାତ୍ର ଜନତା ଦଳ ତରଫରୁ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ମହାନଗର ସଭାପତି ବିଜୟ ସାମଲ, ସୁଭାଷ ମହାରଣା, ମହାନଗର ଯୁବ ସଭାପତି ଅଜିତ ପଣ୍ଡା, ଗଞ୍ଜାମ ଜୋନ୍ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁଙ୍କ ସମେତ ବହୁ ଯୁବ ଛାତ୍ରନେତା ଉପସ୍ଥିତ ଥିଲେ।
ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡରେ ନଗର ବିଜେଡ଼ି ତରଫରୁ, ମହିଳା ବିଜେଡ଼ି ତରଫରୁ, ଯୁବ ଛାତ୍ର ବିଜେଡ଼ି ତରଫରୁ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ମୁଁ ତାକୁ ସ୍ୱାଗତ କରୁଛି ଏବଂ ଆଜି ଧନ୍ୟବାଦ ଦେବି ଆମର ମହିଳା ପ୍ରେସିଡେଣ୍ଟ, ନଗର ମହିଳା ପ୍ରେସିଡେଣ୍ଟଙ୍କୁ। ସିଏ ଆଜି ତାଙ୍କର ୱାର୍ଡରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛନ୍ତି। ଏବଂ ଆମେ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି, ଯେତେ ସବୁ ଗଛ ଆମେ ପୋତୁଛେ ତାକୁ କିଭଳି ଜାଗ୍ରତ ନେବା ଏବଂ ଆମ ସମସ୍ତଙ୍କ ଦାୟିତ୍ୱରୁ ସେ ଗଛଟି କିଭଳି ବଡ଼ ହେବ ଏବଂ ଅନ୍ୟମାନେ ମଧ୍ୟ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଗଛ ଲଗେଇ ବ୍ରହ୍ମପୁର ସହରକୁ କିଭଳି ଗ୍ରୀନ୍ କରିବା, ବୃକ୍ଷମୟ କରିବା, ସେଥିପାଇଁ ଆମେ ଧ୍ୟାନ ଦେବା।
ଆଜି 36 ନମ୍ବର ୱାର୍ଡ ବିଏମସି ବ୍ରହ୍ମପୁରର କର୍ପୋରେଟରଙ୍କର ନେତୃତ୍ୱରେ ଆମ ଆଜି ଗଛ ଲଗେଇବା କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳୀୟ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ବର୍ଷା ଦିନ ଯେତେବେଳେ ଆସୁଛି, ସେତେବେଳେ ଆମେ ସମସ୍ତେ ଯେତେବେଳେ ଗଛ ବଞ୍ଚିବାର ସମୟ, ଗଛ ବଢ଼ିବାର ସମୟ, ସେତେବେଳେ ଆମେ ନିଶ୍ଚୟ ଠିକ୍ ପଦକ୍ଷେପ ନେବା ଏବଂ ଗଛ ଲଗାଇବା, ଯାହାଦ୍ୱାରା ଆମେ କେବଳ ନୁହଁ, ଆମର ଆଗାମୀ ବଂଶଧର ମଧ୍ୟ ଗୋଟେ ଭଲ ସ୍ୱଚ୍ଛ ପରିବେଶରେ ନିଶ୍ୱାସ ନେବାକୁ ସୁଯୋଗ ପାଇବେ। ସେଥିପାଇଁ ଗଛ ଯେହେତୁ ସବୁ ମଣିଷ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ, ଯଦି ଗଛକୁ ଆମେ ଗୋଟେ ସମୟରେ କାଟିଦେବା, ନଷ୍ଟ କରିଦେବା, ଗୋଟେ ସମୟ ପରେ ଆମେ ଆଉ ହାହାକାର ମଚିଯିବ। ସେଥିପାଇଁ ଆମେ ଗଛ ଲଗାଇବା ନିହାତି ଦରକାର ବୋଲି ପ୍ରଥମରେ ଆମର ଗଭର୍ଣ୍ଣମେଣ୍ଟ ସହିତ ଆମର ଦଳୀୟ ନିର୍ଦ୍ଦେଶ ମଧ୍ୟ ରହିଛି, ଯାହାକି ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆ ଆମର ଷ୍ଟେଟ୍ ସଭାନେତ୍ରୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସୋନାଲି ଗନ୍ତା ଯିଏ କର୍ପୋରେଟର, ସିଏ ପ୍ରଥମେ ତାଙ୍କର ବ୍ରହ୍ମପୁର ଇଏରେ ଗଛ ଲଗାଇଲେ। ଆଗାମୀ ଦିବସରେ ଆମେ ଜିଲ୍ଲାସ୍ତରୀୟ ମଧ୍ୟ ଗଛ ଲଗାଇବୁ।
ଗଛ ମଣିଷ ପାଇଁ ଅପରିହାର୍ଯ୍ୟ ଜିନିଷ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନରେ ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତାମାନେ ଆଗଭର ହୋଇଛନ୍ତି ଗଛ ଲଗାଇବା ପାଇଁ। ତେଣୁ ଆମେ ସମସ୍ତେ ନାରା ଦେଉଛୁ, ମା ମାଟି ଗଛ ଆଉ ସବୁ ପଛ।
ମୁଁ ହେଉଛି ଡକ୍ଟର ସୋନାଲି ଗନ୍ତାର, ବିଜୁ ମହିଳା ଜନତା ଦଳ ମହାନଗର ସଭାନେତ୍ରୀ, ତା ସାଙ୍ଗରେ 36 ନମ୍ବର ୱାର୍ଡର କର୍ପୋରେଟର। ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଏ ପ୍ରୋଗ୍ରାମଟା ଅର୍ଗାନାଇଜ କରିଛୁ, ଗଛ ଲଗାଇବା ପ୍ରୋଗ୍ରାମ। 20ଟି ଗଛ ଲଗା ହେଇଛି ଆଉ ତା ସାଙ୍ଗରେ ଆମର କର୍ପୋରେଟର ଅଫିସ ରୁମଟା ଉଦ୍ଘାଟନ କରାହେଇଛି by MLA, mayor, BDA chairman, ex BDA chairman ଆଉ ଆମ ସବୁ ମହିଳା, ଯୁବ, ଛାତ୍ରଙ୍କର ପ୍ରେସିଡେଣ୍ଟ ମାନେ ସବୁ ଆସିଥିଲେ। ଆଉ ତା ସାଙ୍ଗରେ ଆମର ଲୋକାଲ ଯେଉଁ ଲୋକାଲ ପିପୁଲ୍ସ ଅଛନ୍ତି ଆମ ଏରିଆର, ସବୁ ଆସିଥିଲେ।